ପରିବାରକୁ କୁହାଯାଏ ଗୋଟେ ସ୍ୱର୍ଗ। ସେଇଠି ପରିବାରରେ ଖୁସି ମିଳିବ, ଦୁଃଖ ମିଳିବ। ପରିବାରକୁ ନେଇକି ଆମେ ଦୁନିଆ ସାରା ଲଢ଼ିକି ଆସିଲେ ବି ପରିବାର ଘରକୁ ଯେତେବେଳେ ଫେରି ଆସୁ, ଘରକୁ ଯାଉ, ସେତେବେଳେ ଲାଗେ ଯେ ଗୋଟେ ଖୁସିର ଲାଗେ। ପରିବାରକୁ ସେଥିପାଇଁକି କୁହାଯାଏ ସବୁରୁ ପ୍ରୋଟେକ୍ସନ୍ ମିଳେ, ଯେତେ ପ୍ରକାର ନ୍ୟାଚୁରାଲ୍ କାଲାମିଟି ଲୋକଙ୍କ ଠାରୁ ସବୁଠାରୁ ମିଳେ। କିନ୍ତୁ ପରିବାରକୁ ଯଦି ପରିବାର ଲୋକ ଯଦି ସେ ଲୋକକୁ ବିରକ୍ତ କରେଇଲେ, ଚିଡ଼େଇଲେ କିମ୍ବା ଟର୍ଚର୍ କଲେ, ସେ ଯିବ କୁଆଡ଼େ? ତେଣୁ ଚେଷ୍ଟା କରନ୍ତୁ ରିଲେସନ୍ ଯେମିତି ବି ହଉ ଆକ୍ସେପ୍ଟ କରିବା ପାଇଁକି ଚେଷ୍ଟା କରନ୍ତୁ, କିଛି ଲିମିଟେସନ୍ ରଖନ୍ତୁ, ପାବନ୍ଦି ଲଗାନ୍ତୁ, କିନ୍ତୁ ସେ ତାର ଶାନ୍ତିରେ ବି ସେଠି ରହୁ। ଆଉ ଯେଉଁ ଲୋକ ନିଜେ ଶାନ୍ତି ରହିବ, ଅଲଗାକୁ ଶାନ୍ତି ରଖିବାକୁ ଦେଉ, ଅଲଗାକୁ ଅଶାନ୍ତି କରିବ ନ କରିବା ପାଇଁକି ଚେଷ୍ଟା କରନ୍ତୁ। ତାହେଲେ ପରିବାରରେ ସମଝୋତା କିଛି ପ୍ରିନ୍ସିପଲ୍କୁ ମାନିବାକୁ ପଡ଼ିବ। ତା ମାନେ ନୁହଁ ଯେ ସବୁ କିଛି ସାକ୍ରିଫାଇସ୍ କରିବେ, ଜଣେ କରି କରିକି ଯାଉଥିବ ଆଉ ଜଣେ ଏନ୍ଜୟ କରି କରିକି ଯାଉଥିବ, ଇମ୍ବାଲାନ୍ସ ହେଇଯିବ, ସେ ପରିବାରରେ ଖୁସି ସୁଖ ରହିବ ନାହିଁ। ଯାହାର ଯେଉଁ ଦାୟିତ୍ୱ ସେ ଦାୟିତ୍ୱଟାକୁ କରିବା ସହିତ ଗୋଟେ ଘର ପରିବାର ପାଇଁକି ବି ଗୋଟେ ଦାୟିତ୍ୱ ଥାଏ, ସେଇଟା ସମସ୍ତଙ୍କର। ସେଇ କାମକୁ ଯିଏ ମିସୟୁଜ୍ କରୁଛି ତାକୁ ବି ସଜାଡ଼ି ଦେବା ପାଇଁକି ଆଉ ବି କିଏ ପ୍ରୟାସ କରନ୍ତୁ। ସବୁବେଳେ ଚେଷ୍ଟା କରିବେ, ମନରେ ରଖନ୍ତୁ, କାମରେ ଛାଁ ଛାଁ ଆପେ ଆପେ ହେଇଯିବ। ଆମ ପରିବାରକୁ ସଜାଡ଼ିବାକୁ ଅଛି, ଭଲ କରିବାକୁ ଅଛି, କୌଣସି ମିସୟୁଜ୍ ହେବନି ଇନଷ୍ଟ୍ରୁମେଣ୍ଟର। ତା ସହିତ ପରସ୍ପରଙ୍କ ଭିତରେ ରିଲେସନରେ ମଧ୍ୟ ପରସ୍ପରକୁ ସ୍ନେହ ସମ୍ମାନ ଦେବାକୁ ପଡ଼ିବ। ଏଥିପାଇଁକି ଏଇଟା ଚିନ୍ତାଧାରା ରଖିବେ। ତା ସହିତ ଘରେ ଶୁଭ ଦିନରେ ପୂଜା କରିବା, ହୋମ କରିବା, ପ୍ରତିଦିନ ଶଙ୍ଖ ଫୁଙ୍କିବା, ଚଉଁରା ବୃନ୍ଦାରାଣୀକୁ ମୁଖ୍ୟ ଦ୍ୱାରରେ ସଜେଇକି ରଖିବା। ଯଦି ବୃନ୍ଦାରାଣୀ ବହୁତ ଭଲରେ ଅଛି, ସେ ପରିବାରକୁ ଆଶୀର୍ବାଦ ମିଳିଥାଏ। ପିତୃଲୋକଙ୍କର ତାଙ୍କର କଣ୍ଟ୍ରିବ୍ୟୁସନ୍ ବି ଅଛି। ଶ୍ରାଦ୍ଧ ଦିନ ଯିଏ ଯେବେ ମରିଛନ୍ତି ତାଙ୍କ ପାଇଁକି କିଛି ଖାଦ୍ୟ ଦେବା, ପିତୃ ଶ୍ରାଦ୍ଧ କରିବା, ଦେବତାଙ୍କର ପୂଜା କରିବା, ଆଉ ଗୁରୁ ଲଘୁଜନକୁ ସ୍ନେହ ଦେବା, ଗୁରୁଜନକୁ ଆଶୀର୍ବାଦ ନେବା, ଏ କାର୍ଯ୍ୟ କରିବା ସହିତ ଆପଣଙ୍କର ଜାତକର ଚତୁର୍ଥ ଗୃହକୁ ସଜାଡ଼ି ଦିଅନ୍ତୁ। ଚତୁର୍ଥ ଗୃହ ସମ୍ବନ୍ଧିତ ଦାନ କରନ୍ତୁ, ମନ୍ତ୍ର ଜପନ୍ତୁ, ଘରକୁ ଶାନ୍ତି ରଖିବାର ଯେଉଁ ସବୁ ଛୋଟ ଛୋଟ ସବୁ କାର୍ଯ୍ୟ ସେତିକି କରନ୍ତୁ, ଆପଣଙ୍କ ଘରେ ସୁଖ ଶାନ୍ତି ରହିବ।